ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କର୍ମ କ'ଣ? ଯେତେବେଳେ ଜୀବନରେ ଦୁଃଖ ଥିବ, ହାରିବା ଭଳି ଲାଗୁଥିବ, ତେବେ ଏହି କାହାଣୀ ଶୁଣନ୍ତୁ। ଦୁଃଖ ଆସିଲେ ଭୟ କରନ୍ତୁ ନାହିଁ। ପ୍ରତ୍ୟେକ ମନୁଷ୍ୟଙ୍କ କର୍ମ ହିଁ ତାଙ୍କ ସୁଖ ଆଉ ଦୁଃଖର ଭାଗୀ ହୋଇଥାନ୍ତି। ଭଲ କର୍ମ କରି ଆମେ ସୁଖର ଭାଗୀ ହୋଇଥାଉ ଆଉ ଖରାପ କର୍ମ କରି ଦୁଃଖର ଭାଗୀ ହେଇଥାଉ। ଏହି ବିଷୟରେ ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ। ବହୁତ ବର୍ଷ ତଳର କଥା। ଦିନେ ମହାତ୍ମା ଗୌତମ ବୁଦ୍ଧଙ୍କ ଜଣେ ଶିଷ୍ୟ ଏହି ପ୍ରଶ୍ନ କଲେ କି, ହେ ଭଗବାନ, କର୍ମ କ'ଣ? ନିଜ ଶିଷ୍ୟଙ୍କ ପ୍ରଶ୍ନ ଶୁଣି ଗୌତମ ବୁଦ୍ଧ ହସି କହିଲେ ଯେ, ଶିଷ୍ୟ, ମୁଁ ତୁମକୁ ଏକ କାହାଣୀ ଶୁଣାଉଛି। ଏହି କାହାଣୀ ମାଧ୍ୟମରେ ସମସ୍ତେ ବୁଝିପାରିବେ କର୍ମର ଅର୍ଥ କ'ଣ। ଏହି କଥା କହି ଗୌତମ ବୁଦ୍ଧ ଜଣେ ରାଜା ଆଉ ଏକ ଚନ୍ଦନ କାଠ ବ୍ୟବସାୟୀଙ୍କ ବିଷୟରେ ଏକ କାହାଣୀ ଶୁଣାଇଲେ। କିଛି ବର୍ଷ ତଳର କଥା। ଥରେ ଜଣେ ରାଜା ନିଜ ମନ୍ତ୍ରୀଙ୍କ ସହ ଦେଶ ଭ୍ରମଣ ପାଇଁ ବାହାରିଲେ। ଅନେକ ସ୍ଥାନ ଭ୍ରମଣ କରି ସେହି ରାଜା ଆଉ ମନ୍ତ୍ରୀ ଏକ ବଜାରରେ ପହଞ୍ଚିଲେ। ସେଠାରେ ରାଜାଙ୍କ ଧ୍ୟାନ ଜଣେ ଚନ୍ଦନ କାଠର ବ୍ୟବସାୟୀଙ୍କ ଆଡ଼କୁ ଗଲା। ସେହି ବ୍ୟବସାୟୀଙ୍କୁ ଦେଖୁ ଦେଖୁ କିଛି ଅଜ୍ଞାତ କାରଣବଶତଃ ରାଜାଙ୍କ ମନରେ ସେହି ବ୍ୟବସାୟୀଙ୍କୁ ତା ପରଦିନ ଫାଶୀ ଦେବା ପାଇଁ ଚିନ୍ତା ଆସିଲା। ସେହି କଥା ରାଜା ନିଜ ମନ୍ତ୍ରୀଙ୍କୁ କହିଲେ ଆଉ ସେହି ବ୍ୟବସାୟୀଙ୍କ ଆଗ ଦେଇ ପଳାଇଗଲେ। ରାଜାଙ୍କ ସେହି ଅକସ୍ମାତ ନିଷ୍ପତ୍ତି ଶୁଣି ମନ୍ତ୍ରୀ ଜଣକ ଚିନ୍ତାରେ ପଡ଼ିଗଲେ। ସେ ବୁଝିପାରୁ ନଥିଲେ ଯେ ସେ ବ୍ୟବସାୟୀଙ୍କ ଭୁଲ କ'ଣ, ଆଉ କିଛି ଚିନ୍ତା ନ କରି କିପରି ରାଜା ସେପରି ନିଷ୍ପତ୍ତି ନେଲେ। ସେହିଦିନ ରାତ୍ରିରେ ମନ୍ତ୍ରୀଙ୍କୁ ଆଉ ନିଦ ହେଲା ନାହିଁ, କାରଣ ତାଙ୍କ ମନ ସେହି ବ୍ୟବସାୟୀଙ୍କ ପାଖରେ ଥିଲା। ତା ପରଦିନ ସକାଳ ହେବା ମାତ୍ରେ ମନ୍ତ୍ରୀ ଜଣକ ଛଦ୍ମବେଶରେ ସେହି ବ୍ୟବସାୟୀଙ୍କ ପାଖରେ ଯାଇ ପହଞ୍ଚିଲେ। ସେହି ବ୍ୟବସାୟୀଙ୍କ ବିଷୟରେ ଜାଣିବା ପାଇଁ ସେହି ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କ ସମେତ ଆଖପାଖର ଲୋକମାନଙ୍କୁ ପ୍ରଶ୍ନ କଲେ। ଶେଷରେ ମନ୍ତ୍ରୀ ଜଣକ ଜାଣିବାକୁ ପାଇଲେ ଯେ ସେହି ବ୍ୟବସାୟୀ ଜଣକ ସବୁବେଳେ ଦୁଃଖରେ ରୁହନ୍ତି ଆଉ କାହା ସହ ମଧ୍ୟ କଥା ହୁଅନ୍ତି ନାହିଁ। ସେହି ସବୁ କଥା ଜାଣି ମନ୍ତ୍ରୀ ଜଣକ ପୁଣି ଥରେ ସେହି ବ୍ୟବସାୟୀଙ୍କ ପାଖକୁ ଗଲେ ଆଉ ତାଙ୍କ ଦୁଃଖର କାରଣ ପଚାରିଲେ। ସେହି ବ୍ୟବସାୟୀ କହିଲେ ଯେ ସବୁବେଳେ ଲୋକମାନେ ମୋ ବ୍ୟବସାୟୀକୁ ଆସି ଚନ୍ଦନ କାଠ ଶୁଙ୍ଘି ତାହାର ପ୍ରଶଂସା କରନ୍ତି, କିନ୍ତୁ କେହି ମଧ୍ୟ କିଣନ୍ତି ନାହିଁ। ଏଥିପାଇଁ ମୁଁ ବହୁତ ଦୁଃଖିତ ରହିଥାଏ। ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କ କଥା ଶୁଣି ନିଜେ ଭାବବିହ୍ୱଳ ହୋଇଗଲେ। କିନ୍ତୁ ହେଲେ ମଧ୍ୟ ମନ୍ତ୍ରୀ ଜଣକ ରାଜାଙ୍କ ନିଷ୍ପତ୍ତି ବିଷୟରେ ବୁଝିପାରୁନଥିଲେ। ତାପରେ ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କୁ ପୁଣି ପ୍ରଶ୍ନ କଲେ ଯେ, ଭାଇ, ତେବେ ଏହି ସବୁ ଚନ୍ଦନ କାଠ ବିକ୍ରି ନ ହୁଏ ତେବେ ତୁମେ କ'ଣ କରିବ? ମନ୍ତ୍ରୀଙ୍କ କଥା ଶୁଣି ସେହି ବ୍ୟବସାୟୀ ଜଣକ କ୍ରୋଧିତ ହୋଇ କହିଲେ ଯେ, ହଁ, ମୁଁ ଜାଣିଛି, କେହି ନ କିଣିଲେ ମୋର ଚନ୍ଦନ କାଠ ସବୁ ରହି ନଷ୍ଟ ହୋଇଯିବ। ସେଥିପାଇଁ ମୁଁ ଚାହୁଁଛି ଯେ ଏ ଦେଶର ରାଜା ଶୀଘ୍ର ମୃତ୍ୟୁବରଣ କରନ୍ତୁ ବୋଲି। କାରଣ ରାଜାଙ୍କ ମୃତ୍ୟୁ ହେଲେ ରାଜାଙ୍କ ଦାହ କରିବା ପାଇଁ ମୋ ଚନ୍ଦନ କାଠଠୁ ହିଁ ଚନ୍ଦନ କାଠ ନିଆଯିବ ଆଉ ଆଖପାଖର ଅଞ୍ଚଳରେ ମୋ ବ୍ୟବସାୟ ବିଷୟରେ ସମସ୍ତେ ଜାଣିବେ। ତାହେଲେ ମୁଁ ବହୁତ ଧନ ଅର୍ଜନ କରିବି। ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କ କଥା ଶୁଣି ସବୁ ବୁଝିଗଲେ ଆଉ ତାଙ୍କ ମନରେ ଏକ ବିଚାର ଆସିଲା। ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କ ଠାରୁ କିଛି ଚନ୍ଦନ କାଠ କିଣିନେଲେ ଆଉ କିଛି ପଇସା ରୋଜଗାର ହେବାରୁ ସେହି ବ୍ୟବସାୟୀ ମଧ୍ୟ ଖୁସି ହୋଇଗଲେ। ତାପରେ ସେହି ମନ୍ତ୍ରୀ ଜଣକ ସେହି ଚନ୍ଦନ କାଠ ସବୁ ନେଇ ରାଜା ଦରବାରରେ ପହଞ୍ଚିଲେ ଆଉ ରାଜାଙ୍କ ସମ୍ମୁଖରେ ସେହି ଚନ୍ଦନ କାଠ ସବୁ ରଖିଦେଲେ। ମନ୍ତ୍ରୀ କହିଲେ, ହେ ରାଜନ, ଏହି ଚନ୍ଦନ କାଠ ଗୁଡ଼ିକୁ ସେହି ବ୍ୟବସାୟୀ ଯାହାକୁ ଆପଣ ଫାଶୀ ଦେବାକୁ ଚିନ୍ତା କରୁଥିଲ, ଆପଣଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି। ସେହି ମନ୍ତ୍ରୀଙ୍କ କଥା ଶୁଣି ରାଜା ସେହି ଚନ୍ଦନ କାଠକୁ ଶୁଙ୍ଘିଲେ ଆଉ ବହୁତ ପ୍ରଶଂସା କଲେ। ତାପରେ ରାଜା ମନ୍ତ୍ରୀଙ୍କୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ ଯେ ତୁମେ ସେହି ବ୍ୟବସାୟୀଙ୍କ ପାଖକୁ ଯାଅ ଆଉ ତାଙ୍କୁ ପୁରସ୍କାର କର। ତାଙ୍କୁ ଏହା ମଧ୍ୟ କହିବ ଯେ ଆଜିଠାରୁ ସବୁ ରାଜକୀୟ କାର୍ଯ୍ୟ ପାଇଁ ତାଙ୍କଠାରୁ ହିଁ ଚନ୍ଦନ କାଠ ନିଆଯିବ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ଜଣକ ମନରେ ହସି ଭାବିବାକୁ ଲାଗିଲେ ଯେ ରାଜାଙ୍କ ମନରେ ସେହି ବ୍ୟବସାୟୀଙ୍କୁ ଫାଶୀ ଦେବାର ବିଚାର ଆଉ ଆସିବ ନାହିଁ ବୋଲି, କାରଣ ଏଥର ରାଜକୀୟ କାର୍ଯ୍ୟ ପାଇଁ ଚନ୍ଦନ କାଠର ଦାୟିତ୍ୱ ସେହି ବ୍ୟବସାୟୀଙ୍କୁ ମିଳିଲା। ତାପରେ ସେହି ମନ୍ତ୍ରୀ ଜଣକ ସେହି ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ବ୍ୟବସାୟୀଙ୍କ ପାଖକୁ ଗଲେ। ଏପଟେ ରାଜା ଏହି ବିଚାରରେ ପଡ଼ିଗଲେ। ସେ ଭାବିବାକୁ ଲାଗିଲେ ଯେ ସେ ଯେଉଁ ବ୍ୟକ୍ତିଙ୍କୁ ସେ ଫାଶୀ ଦେବାକୁ ଚିନ୍ତା କରିଥିଲେ, ସେ ଆଜି ତାଙ୍କୁ ଚନ୍ଦନ କାଠ ଉପହାର ସ୍ୱରୂପ ଦେଇଛନ୍ତି। ରାଜା ଭାବିଲେ ଯେ ବୋଧହୁଏ ଯେତେବେଳେ ସେ ସେହି ବ୍ୟବସାୟୀଙ୍କୁ ବିନା କାରଣରେ ଫାଶୀ ଦେବାକୁ ଚିନ୍ତା କରୁଥିଲେ, ସେହି ସମୟରେ ବ୍ୟବସାୟୀ ଜଣକ ରାଜାଙ୍କୁ ନିଜ ବ୍ୟବସାୟ ସାମ୍ନାକୁ ଆସୁଥିବାରୁ ତାଙ୍କୁ ଚନ୍ଦନ କାଠ ଉପହାର ଦେବାକୁ ଚିନ୍ତା କରିଥିଲେ। ବିନା କାରଣରେ ସେହି ବ୍ୟବସାୟୀଙ୍କୁ ଫାଶୀ ଦେବାକୁ ଚିନ୍ତା କରିବାରୁ ରାଜା ଲଜ୍ଜିତ ଅନୁଭବ କରିବାକୁ ଲାଗିଲେ। ଏପଟେ ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କ ପାଖରେ ପହଞ୍ଚି ତାଙ୍କୁ ରାଜା ଦେଇଥିବା ସେହି ସ୍ୱର୍ଣ୍ଣମୁଦ୍ରା ସବୁ ଦେଲେ ଆଉ କହିଲେ ଯେ ମୁଁ ଏହି ସକାଳେ ଯେଉଁ ଚନ୍ଦନ କାଠ ତୁମଠାରୁ କିଣି ନେଇଥିଲି, ତାହାକୁ ରାଜା ବହୁତ ପସନ୍ଦ କଲେ ଆଉ ଉପହାର ସ୍ୱରୂପ ତୁମକୁ ଏହି ସ୍ୱର୍ଣ୍ଣମୁଦ୍ରା ଦେଇଛନ୍ତି। ମନ୍ତ୍ରୀଙ୍କ କଥା ଶୁଣି ଆଉ ସେହି ସ୍ୱର୍ଣ୍ଣମୁଦ୍ରା ପାଇ ସେହି ବ୍ୟବସାୟୀ ଜଣକ ଖୁସି ହୋଇଗଲେ। ମନ୍ତ୍ରୀ ପୁଣି ଥରେ ସେହି ବ୍ୟବସାୟୀଙ୍କୁ କହିଲେ ଯେ ଆଜିଠାରୁ ରାଜକୀୟ କାର୍ଯ୍ୟ ପାଇଁ ଚନ୍ଦନ କାଠର ଦାୟିତ୍ୱ ରାଜା ତୁମକୁ ଦେଇଛନ୍ତି। ମନ୍ତ୍ରୀଙ୍କ କଥା ଶୁଣି ବ୍ୟବସାୟୀ ଜଣକ ଆହୁରି ଖୁସି ହୋଇଗଲେ। ମନ୍ତ୍ରୀ ଜଣକ ସେହି ବ୍ୟବସାୟୀଙ୍କୁ ପ୍ରଶ୍ନ କଲେ ଯେ ତୁମେ ରାଜାଙ୍କ ମୃତ୍ୟୁର ଆଶା କରୁଥିଲ, କିନ୍ତୁ ତୁମେ ଏବେ ଜାଣିପାରୁଥିବ ଯେ ରାଜା ହେଉଛନ୍ତି ମହାନ। ରାଜା ନିଜର ପ୍ରଜାମାନଙ୍କ କେବେ ହେଲେ ଖରାପ ଭାବନ୍ତି ନାହିଁ। ସେହି ବ୍ୟବସାୟୀ ଜଣକ ମନ୍ତ୍ରୀଙ୍କ କଥାରେ ଏକମତ ହୋଇ ରାଜାଙ୍କ ପ୍ରତି ନିଜ ପୂର୍ବ ଭାବନା ପାଇଁ ଦୁଃଖିତ ହେଲେ ଆଉ କହିଲେ ଯେ ତୁମେ ଠିକ୍ କହିଛ, ମୁଁ ରାଜାଙ୍କୁ ବହୁତ ଖରାପ ଭାବୁଥିଲି, କିନ୍ତୁ ରାଜା ତ ହେଉଛନ୍ତି କେତେ ଦୟାଳୁ। ଭଗବାନଙ୍କ କୃପାରୁ ରାଜାଙ୍କ ଆୟୁ ବୃଦ୍ଧି ହେଉ। ସେହି ବ୍ୟବସାୟୀଙ୍କ କଥା ଶୁଣି ମନ୍ତ୍ରୀ ଜଣକ ବହୁତ ଖୁସି ହୋଇଗଲେ ଆଉ ପରେ ରାଜଦରବାରକୁ ଫେରି ଆସିଲେ। ଏତିକି କହି ମହାତ୍ମା ବୁଦ୍ଧ କାହାଣୀ ସମାପ୍ତ କରିଦେଲେ ଆଉ ନିଜ ଶିଷ୍ୟମାନଙ୍କୁ କହିଲେ ଯେ ଏଥର ତୁମେମାନେ ମୋତେ କୁହ, କର୍ମର ଅର୍ଥ କଣ? ଗୌତମ ବୁଦ୍ଧଙ୍କ ପ୍ରଶ୍ନର ଉତ୍ତର ଦେଇ କୌଣସି ଶିଷ୍ୟ କହିଲେ, କର୍ମ ହେଉଛି ଆମେ କହିଥିବା ଶବ୍ଦ। ତ କେଉଁ ଶିଷ୍ୟ କହିଲେ, କର୍ମ ହେଉଛି ବାଣୀ। ନିଜ ଶିଷ୍ୟମାନଙ୍କ ଉତ୍ତର ଶୁଣି ଗୌତମ ବୁଦ୍ଧ କହିଲେ ଯେ ପ୍ରତ୍ୟେକ ମନୁଷ୍ୟଙ୍କ ନିଜ ନିଜର ବିଚାର ରହିଥାଏ। ଆମର ବିଚାର ଯେପରି ରହିବ, ଆମେ ସେପରି କର୍ମ କରିବା। ସେହି ବିଚାରରେ କରିଥିବା କର୍ମ ଆମର ସୁଖ ଆଉ ଦୁଃଖ ପାଇଁ ଉତ୍ତରଦାୟୀ ହୋଇଥାଏ। ଅର୍ଥାତ ବିଚାର ହିଁ ଆମର କର୍ମ ହୋଇଥାଏ। ଆମ ବିଚାର ଯଦି ଭୁଲ ହୋଇଥାଏ, ତେବେ ଆମ ଦ୍ୱାରା କରାଯିବା କର୍ମ ମଧ୍ୟ ଭୁଲ ହେବ ତଥା ଏହାର ପରିଣାମ ମଧ୍ୟ ଖରାପ ହୋଇଯିବ। ପରିଣାମ ସ୍ୱରୂପ ଆମେ ଦୁଃଖୀ ରହିବା। କିନ୍ତୁ ଯଦି ଆମର ବିଚାର ଠିକ୍ ରହିବ, ତେବେ ଆମର କର୍ମ ମଧ୍ୟ ଠିକ୍ ରହିବ ତଥା କର୍ମଫଳ ମଧ୍ୟ ଠିକ୍ ମିଳିବ। ଏହି କାହାଣୀରୁ ଏହା ଶିକ୍ଷା ମିଳେ ଯେ ଆମ ବିଚାର ହିଁ ଆମର କର୍ମ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ କର୍ମଫଳ ତାଙ୍କ ନିଜ ନିଜର ନିଷ୍ପତ୍ତି ଅନୁଯାୟୀ ହିଁ ମିଳିଥାଏ। ଆମେ ଉଚିତ ନିଷ୍ପତ୍ତି ନେଇ କର୍ମ କଲେ ଆମକୁ ଉଚିତ ଫଳ ମିଳିଥାଏ, ଆଉ ଭୁଲ ନିଷ୍ପତ୍ତି ନେଇ କୁକର୍ମ କଲେ କର୍ମଫଳ ଅନୁଯାୟୀ ଆମକୁ ଦୁଃଖ କଷ୍ଟ ମିଳିଥାଏ। ସେଥିପାଇଁ ଜୀବନରେ ଯେତେ ଦୁଃଖ ଆସିଲେ ମଧ୍ୟ ଆମକୁ ଭାଙ୍ଗି ନ ପଡ଼ି ଉଚିତ ବିଚାର ଆଉ ନିଷ୍ପତ୍ତି ସହ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ସେତେବେଳେ ହିଁ ଯାଇ ଆମକୁ ଉଚିତ କର୍ମଫଳ ପ୍ରାପ୍ତ ହେବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।